ନେତାଜୀ ନିଖୋଜ ନା ମୃତ? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ହେଲେ ନେତାଜୀଙ୍କ ପରିବାର ଉପରେ ନଜର ରଖୁଥିଲେ ଭାରତ ସରକାର। 1945ରେ ସେ ନିଖୋଜ ହେଲେ। ହେଲେ ଦୀର୍ଘ 25 ବର୍ଷ ଅର୍ଥାତ୍ 1970 ମସିହା ପର୍ଯ୍ୟନ୍ତ ଗୁଇନ୍ଦା ବିଭାଗ ତାଙ୍କ ପରିବାର ଉପରେ ତୀକ୍ଷ୍ଣ ନଜର ରଖିଥିଲା। ସେଦିନ ନେତାଜୀଙ୍କ ବିଷୟରେ ଏମିତି କହି ଅଡୁଆରେ ପଡ଼ିଥିଲେ ମୁଲାୟମ ସିଂ ଯାଦବ। କେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ହୋଇଛି, ଦୀର୍ଘ ବର୍ଷ ନିଖୋଜ ହୋଇ ସେ କେଉଁଠି ରହିଲେ, ଆହୁରି ଅନେକ କଥା ରହିଛି ଜଳେଶ୍ୱରର ଅସିତ କୁମାର ପଣ୍ଡାଙ୍କ ଦ୍ୱାରା ଲିଖିତ ପୁସ୍ତକ ମୃତ୍ୟୁ ପରେ ନେତାଜୀରେ।
ଦେଖନ୍ତୁ, ପ୍ରଥମେ ମୋର ପରିଚୟ ହେଉଛି ମୁଁ ଅସିତ କୁମାର ପଣ୍ଡା, ବୃତ୍ତିରେ ଜଣେ ଶିକ୍ଷକ। ମୁଁ ପିଲାଙ୍କୁ ତ ଆମେ ଇତିହାସ ପଢ଼ାଉଛେ ଏବଂ ନିଜେ ମଧ୍ୟ ଆମ ପାଠ ପଢ଼ା ସମୟରେ ଆମେ ସମସ୍ତେ ପ୍ରାୟ ଇତିହାସ ପଢ଼ିଛୁ। ନେତାଜୀଙ୍କ ବିଷୟରେ ଆମେ ଯେତିକି ଜାଣିଛୁ, କେବଳ ଏତିକି ଯେ ନେତାଜୀଙ୍କର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ବହୁତ ବଡ଼ ଯୋଗଦାନ ଥିଲା। ସେ ପ୍ରଥମେ କଂଗ୍ରେସରେ ହିଁ ଥିଲେ ଏବଂ 1939ରେ କଂଗ୍ରେସ ଛାଡ଼ିଲା ପରେ ସେ ନିଜର ଫରୱାର୍ଡ଼ ବ୍ଲକ ଗଠନ କଲେ ଏବଂ ତାପରେ ବିଦେଶ ଯାଇକି ଜର୍ମାନୀ ଏବଂ ଜାପାନ ସାହାଯ୍ୟରେ ଇଂରେଜମାନଙ୍କ ସହିତ ଆଜାଦ ହିନ୍ଦ ଫୌଜ ନେଇକି ଲଢ଼ିଥିଲେ ଏବଂ ଗୋଟେ ବିମାନ ଦୁର୍ଘଟଣାରେ ରହସ୍ୟମୟ ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। That's ଇଟ୍। ଏତିକି ଆମେ ଇତିହାସରୁ ସମସ୍ତେ ପଢ଼ିଛୁ ବି, ଜାଣିଛୁ ବି। ତ ମୋ ମନରେ ବି ସେଇ ଧାରଣା ଥିଲା ଯେ ନେତାଜୀଙ୍କର ଏତିକି ହିଁ ଯୋଗଦାନ ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ। 2016ରେ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ପ୍ରଥମ କରି ନେତାଜୀଙ୍କ ଉପରେ କିଛି ଗୁପ୍ତ ଫାଇଲକୁ, ନେତାଜୀଙ୍କ ଉପରେ ଯେତେବେଳେ କିଛି ଗୁପ୍ତ ଫାଇଲକୁ ସିଏ ସାର୍ବଜନୀନ କଲେ, ତ ସେଗୁଡ଼ା ଭାରତୀୟ ଆର୍କାଇଭରେ ବି କିଛି ତା ପୂର୍ବରୁ 2002ରେ ମଧ୍ୟ ହେଇଥିଲା ସାର୍ବଜନିକ, କିନ୍ତୁ ସେ ବିଷୟରେ ଆମେ ସେତେ ଜାଣିବା ପାଇଁ ପାଇନଥିଲୁ। ନେତାଜୀଙ୍କ ବିଷୟରେ ଡିସ୍କସନ୍ ଆରମ୍ଭ ହେଲା ପ୍ରଥମ କରି 2016ରେ ବିସ୍ତୃତ ଭାବରେ ସବୁ ଯେଉଁ ମିଡ଼ିଆ ଚ୍ୟାନେଲରେ, ଜାତୀୟ ମିଡ଼ିଆ ଚ୍ୟାନେଲରେ, ଯେ ନେତାଜୀଙ୍କ ନାମରେ ଯେଉଁ କିଛି ଫାଇଲ୍, ଗୁପ୍ତ ଫାଇଲ୍ ଭାରତ ସରକାରଙ୍କର ଥିଲା, ସିଏ ସେଥିରୁ କିଛି ଫାଇଲ୍ ମୋଦି ସରକାର ତାକୁ ସାର୍ବଜନୀନ କରୁଛନ୍ତି। କଲା ପରେ ସେଥିରୁ କିଛି କିଛି ଫାଇଲ୍ର କିୟଦଂଶ ମିଡ଼ିଆରେ ବି ପ୍ରକାଶ ପାଇଲା, ଆମେ ସମସ୍ତେ ଦେଖିଲୁ। ମୋର ଟିକେ କ୍ୟୁରିଓସିଟି ଜାଗିଲା ତା ବିଷୟରେ। ଯେତେବେଳେ ପ୍ରଥମେ ଶୁଣିଲି ଯେ ନେତାଜୀଙ୍କର ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ, ଯେଉଁ ଟିଏମସି ଗଭର୍ଣ୍ଣମେଣ୍ଟ ୱେଷ୍ଟବେଙ୍ଗଲ, ସିଏ ମଧ୍ୟ କିଛି ଫାଇଲ୍ ଉନ୍ମୋଚନ କଲେ। ସେଥିରୁ ଜଣାପଡ଼ିଲା ଯେ ନେତାଜୀଙ୍କ ପରିବାର ଉପରେ ଭାରତ ସରକାର ଗୁଇନ୍ଦା ନଜର ରଖୁଥିଲେ ପାଖାପାଖି 1970 ମସିହା ପର୍ଯ୍ୟନ୍ତ। ତ ସେଠି ଟିକେ ମୋତେ ଖଟକା ଲାଗିଲା, ଯେଉଁ ନେତାଜୀଙ୍କ ମୃତ୍ୟୁ 1945ରେ ହେଇସାରିଛି, ତାଙ୍କ ଉପରେ ଗୁଇନ୍ଦା ନଜର ରଖିବାର କାରଣ କ'ଣ? ପୁଣି ଭାରତ ସରକାର କାହିଁକି ରଖିବେ? ଇଂରେଜମାନଙ୍କର ସିଏ ଶତ୍ରୁ ଥିଲେ, ଇଂରେଜମାନେ ତାଙ୍କ ଉପରେ ନଜର ରଖୁଥିଲେ, it's okay. କିନ୍ତୁ ଭାରତ ସରକାରଙ୍କ ତରଫରୁ ନଜର ରଖିବାର ଯେଉଁ ଦସ୍ତାବେଜ ବାହାରିଲା ୱେଷ୍ଟବେଙ୍ଗଲରୁ, ମୋର ଟିକେ ତାଙ୍କ ମାନେ କ୍ୟୁରିଓସିଟି ଜାଗିଲା ନେତାଜୀଙ୍କ ବିଷୟରେ ଅଧିକ ଜାଣିବା ପାଇଁ। ମୋତେ ଲାଗିଲା ଯେ ମୁଁ ଯେତିକି ଇତିହାସରୁ ଆମେ ପଢ଼ିଛୁ, ଆକ୍ଚୁଆଲି ସେତିକି ହିଁ ସତ୍ୟ ନୁହେଁ, ତା ବ୍ୟତିରେକ କିଛି ଅଛି। ତାପରେ ମୁଁ ନେତାଜୀଙ୍କ ଉପରେ ବିଧିବଦ୍ଧ ଭାବରେ ଗବେଷଣା କରିବା ଆରମ୍ଭ କଲି, ବିଭିନ୍ନ ବହି ପଢ଼ିବା ଆରମ୍ଭ କଲି। ବିଶେଷ କରି ମିଶନ ନେତାଜୀ ସାଥିରେ ମୁଁ ଯେତେବେଳେ ଯୋଡ଼ିବା ଷ୍ଟାର୍ଟ କଲି, ମିଶନ ନେତାଜୀର ଯେଉଁ ଅଧ୍ୟବସାୟ ନେତାଜୀଙ୍କ ଉପରେ ବହୁତ ଜିନିଷ ଜାଣିବା ବାହାର କରିବା ପାଇଁ ମିଶନ ନେତାଜୀର ବହୁତ ବଡ଼ ହାତ ଥିଲା। ମୁଁ ଯେତେବେଳେ ଜାଣିଲି ଏ ଯେଉଁ ନେତାଜୀ ଫାଇଲ୍ ସବୁ ସାର୍ବଜନିକ ହେଇଛି, ଏଥିରେ ମଧ୍ୟ ମିଶନ ନେତାଜୀର ହାତ ଅଛି। ତାପରେ ମୁଁ ଅନୁଜ ଧରଙ୍କ, ଯେଉଁ ମିଶନ ନେତାଜୀର ପ୍ରତିଷ୍ଠାତା ଅନୁଜ ଧର, ତାଙ୍କର ମଧ୍ୟ ବିଗେଷ୍ଟ କଭର ବହିଟା ଆଣି ପଢ଼ିଲି। ସେଥିରୁ ବି ଜାଣିଲି ବହୁତ ଜିନିଷ, ଗୁପ୍ତ ଜିନିଷ ଯେ ନେତାଜୀଙ୍କ ବିଷୟରେ ଆମକୁ ଜଣାଯାଇନି ଆଜି ପର୍ଯ୍ୟନ୍ତ। ତାପରେ ମୁଁ ଦିଲ୍ଲୀ ଗଲି, ଯେଉଁ ନ୍ୟାସନାଲ୍ ଆର୍କାଇଭ୍, ସେଠାରେ ଯାଇ ଯେଉଁ ସବୁ ଗୁପ୍ତ ତଥ୍ୟ ନେତାଜୀଙ୍କର ସାର୍ବଜନିକ ହେଇଥିଲା ତାକୁ ଜାଣିବା ପାଇଁ ଚେଷ୍ଟା କଲି। ଆଉ ତାପରେ ମୋତେ ଯେଉଁ ଯେଉଁ ନୂଆ ନୂଆ ସତ୍ୟ ସବୁ ମୋ ଆଗକୁ ଆସିଲା, ମୁଁ ବିଶ୍ୱାସ ବି କରିପାରିଲିନି ଯେ ଏତେ ବଡ଼ ଜଣେ ସମାଜ ମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଆମ ଦେଶରେ ଏତେ ସବୁ ଅନ୍ୟାୟ କରାଯାଇଛି। ତ 2018ରେ ଅକ୍ଟୋବର ମାସ ଯେତେବେଳେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କଲେ, ଆମେ ସମସ୍ତେ ଜାଣିଛୁ ଯେ ପ୍ରତ୍ୟେକ ଅଗଷ୍ଟ 15ରେ ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରନ୍ତି। ପ୍ରଥମ ଥର ପାଇଁ 2018ରେ ନରେନ୍ଦ୍ର ମୋଦି ଅକ୍ଟୋବର 21ରେ ଦ୍ୱିତୀୟ ଥର ପାଇଁ ପତାକା ଉତ୍ତୋଳନ କଲେ। ଯେତେବେଳେ ସେ କ୍ୟୁରିଓସିଟି ଲୋକ ଜାଣିଲେ ୟାର କାରଣ କ'ଣ ନା, ନେତାଜୀ କେବଳ ଆଜାଦ ହିନ୍ଦ ସେନାର ନାୟକ ନଥିଲେ, ନେତାଜୀ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ ସେଇଦିନ। ତା ସ୍ମୃତିରେ ନରେନ୍ଦ୍ର ମୋଦି ସେଦିନ ପତାକା ଉତ୍ତୋଳନ କରିଥିଲେ ଦ୍ୱିତୀୟ ଥର ପାଇଁ। ଗୋଟିଏ ବର୍ଷରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କଲେ। ଯେତେବେଳେ ସେ ବିଷୟରେ ମୁଁ ଜାଣିବା ପାଇଁ ଚାହିଁଲି ଏବଂ ପଢ଼ାପଢ଼ି କଲି, ବିଶେଷ କରି ଯେତେବେଳେ ୱେଷ୍ଟବେଙ୍ଗଲ ଆଉ ଦିଲ୍ଲୀର ଆର୍କାଇଭରେ ଯାଇ ବିଭିନ୍ନ ତଥ୍ୟ ନେଲି, ମୁଁ ଜାଣିଲି ଯେ ନେତାଜୀକୁ ଯେ ଆମେ ଜାଣିଛୁ କେବଳ ଆଜାଦ ହିନ୍ଦ ଫୌଜର ସିଏ ନେତୃତ୍ୱ ନେଇଥିଲେ ତା ନୁହେଁ, ସିଏ ସମ୍ପୂର୍ଣ୍ଣ ଏକ ସରକାର ଗଠନ କରିଦେଇଥିଲେ 1945ରେ ତାଙ୍କର ବିମାନ ଦୁର୍ଘଟଣା ହେବା ପୂର୍ବରୁ, ଯେଉଁ ସରକାରକୁ 11ଟା ଦେଶ ମାନ୍ୟତା ଦେଇଥିଲେ, ବିଭିନ୍ନ ଦେଶରେ ତାଙ୍କର ଦୂତାବାସ ସିଏ ଖୋଲି ଦେଇଥିଲେ, ଅଲଗା ଦେଶକୁ ଲୋନ୍ ମଧ୍ୟ ଦେଉଥିଲେ ଆଜାଦ ହିନ୍ଦ ବ୍ୟାଙ୍କ ତରଫରୁ, ତାଙ୍କର ନିଜର କରେନ୍ସି ଥିଲା, ସବୁ କିଛି ଗୋଟିଏ ଗଭର୍ଣ୍ଣମେଣ୍ଟ ଯେଭଳିଆ ରନ୍ କରେ ସବୁ କିଛି ସିଏ କରିଦେଇଥିଲେ।
ତ ଜାଣିଲା ପରେ ମୁଁ ଚାହିଁଲି ଏ ବିଷୟରେ ଗୋଟେ ପୁସ୍ତକ ଲେଖିକି ଲୋକଙ୍କୁ ବି ଏ ସତ୍ୟ ଜଣାଇବା ପାଇଁ ଯେ ନେତାଜୀଙ୍କ ସାଥିରେ ହେଇଥିଲା କ'ଣ। ଯେତେବେଳେ ସେର ସମ୍ପୂର୍ଣ୍ଣ ମୁଁ ୟା ଭିତରେ ପଶିଲି, 2 ବର୍ଷ ଧରିକି ତ ୟାର ଅନୁଧ୍ୟାନ କଲି, ଗବେଷଣା କଲି, ମୁଁ ଜାଣିବା ପାଇଁ ପାଇଲି 1999ର ଯେଉଁ ମୁଖାର୍ଜୀ କମିଶନ ଭାରତ ସରକାର ଗଠନ କରିଥିଲେ ତାଙ୍କ ରିପୋର୍ଟ ବିଷୟରେ। ଆଉ ସେ ରିପୋର୍ଟ ଯେତେବେଳେ ମୁଁ ପଢ଼ିଲି, ମୋ ପାଦ ତଳୁ ମାଟି ହିଁ ଖସିଗଲା। ମୁଖାର୍ଜୀ କମିଶନ ଗଠନ ହେଇଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶରେ, କୌଣସି ସରକାର ତାକୁ ଗଠନ କରିନଥିଲେ। 1999ରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଭାରତ ସରକାରଙ୍କୁ ଗୋଟେ ତଦନ୍ତ କମିଶନ ଗଠନ କରି ନେତାଜୀଙ୍କ ମୃତ୍ୟୁ ବିଷୟରେ ତଦନ୍ତ କରିବା ପାଇଁ। ତା କାରଣ ବି ଗୋଟେ ଦିଲଚସ୍ପ କାହାଣୀ ତା ପଛରେ ଅଛି। ନେତାଜୀଙ୍କୁ ଦେବା ପାଇଁ ଚାହିଁଥିଲେ ଭାରତ ସରକାର ଭାରତ ରତ୍ନ। ଆପଣମାନେ ଜାଣିଥିବେ, ନରସିଂହ ରାଓ ସମୟରେ ନେତାଜୀଙ୍କୁ ଭାରତ ରତ୍ନ ଦେବା ପାଇଁ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କ ପରିବାର ଲୋକ ତାକୁ ମନା କରିଦେଇଥିଲେ। ଯେହେତୁ ନେତାଜୀ ମରିଛନ୍ତି କି ଜୀବିତ ଅଛନ୍ତି ଏପର୍ଯ୍ୟନ୍ତ ଭାରତ ସରକାର ସ୍ପଷ୍ଟ କରିନାହାନ୍ତି, ନେତାଜୀଙ୍କ ମରଣୋତ୍ତର ଯେଉଁ ଭାରତ ରତ୍ନ ଆମେ ଗ୍ରହଣ କରିବୁ ନାହିଁ। ୟା ପରେ ଆସେ ସରକାର ଆର୍ କେ ଗୁଜରାଲଙ୍କର, ସେଥିରେ ମନ୍ତ୍ରୀ ଥାଆନ୍ତି ମୁଲାୟମ ସିଂ ଯାଦବ। ମାନ୍ୟବର ମୁଲାୟମ ସିଂ ଯାଦବ ଥରେ ଗୋଟେ ପବ୍ଲିକ ସଭାରେ କହି ପକାଇଥିଲେ ଯେ ନେତାଜୀଙ୍କ ମୃତ୍ୟୁ ପରେ ତାଙ୍କର ଯେଉଁ ଚିତାଭସ୍ମ ଅଛି ଜାପାନର ରେଙ୍କୁଜି ମନ୍ଦିରରେ, ମୁଁ ଜାପାନର ରେଙ୍କୁଜି ମନ୍ଦିରରୁ ଚିତାଭସ୍ମ ଆଣିବା ପାଇଁ ଚେଷ୍ଟା କରିବି ଭାରତକୁ। ବାସ୍, ଏଇଠି ଜଣେ ଲୋକ କଲିକତା ହାଇକୋର୍ଟରେ ପିଟିସନ୍ ଦାଖଲ କଲେ, ମନ୍ତ୍ରୀ ଯେଉଁ ନେତାଜୀଙ୍କର ଚିତାଭସ୍ମ ଆଣିବା ପାଇଁ କଥା ଦେଉଛନ୍ତି, ସେ ପ୍ରଥମେ ପ୍ରମାଣ କରନ୍ତୁ ଯେ ସେ ଚିତାଭସ୍ମଟି ନେତାଜୀଙ୍କର। ଏହା ଉପରେ କୋର୍ଟରେ କେସ୍ ଚାଲିଲା। ଭାରତ ସରକାରଙ୍କୁ ମାନ୍ୟବର କୋର୍ଟ ପ୍ରଶ୍ନ କଲେ, ନେତାଜୀଙ୍କ ମୃତ୍ୟୁ ସମ୍ପର୍କରେ ଭାରତ ସରକାରଙ୍କର କ'ଣ ରାୟ? ଭାରତ ସରକାର ନେତାଜୀଙ୍କୁ, ସରି, ଭାରତ ସରକାର ମାନ୍ୟବର କୋର୍ଟରେ ପ୍ରକାଶ କଲେ, ନେତାଜୀଙ୍କ ମୃତ୍ୟୁ ସମ୍ପର୍କିତ କୌଣସି ପ୍ରମାଣ ଭାରତ ସରକାରଙ୍କ ପାଖରେ ଅଦ୍ୟାବଧି ନାହିଁ। ଆମେ ଜାଣିଛୁ, ନେତାଜୀଙ୍କ ମୃତ୍ୟୁ ନେଇ ପୂର୍ବରୁ ଦୁଇ ଦୁଇଟା ତଦନ୍ତ ହେଇ କମିଶନ ହେଇସାରିଛି। ଗୋଟିଏ ହେଉଛି ନେହେରୁଙ୍କ ସମୟରେ ଶାହନୱାଜ କମିଟି ଏବଂ ଇନ୍ଦିରା ଗାନ୍ଧୀ ସରକାରଙ୍କ ସମୟରେ ଖୋସଲା ଆୟୋଗ। ଏ ଦୁଇଟି କମିଟି ତାର ତଦନ୍ତ ରିପୋର୍ଟ ଦେଇସାରିଲା ପରେ ମଧ୍ୟ ଭାରତ ସରକାର ଯେତେବେଳେ କୋର୍ଟରେ ସ୍ୱୀକାର କରୁଛନ୍ତି ନେତାଜୀଙ୍କ ମୃତ୍ୟୁ ନେଇ ତାଙ୍କର କୌଣସି ବିଧିବଦ୍ଧ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ, ସେତେବେଳେ ମାନ୍ୟବର କୋର୍ଟ ଭାରତ ସରକାରଙ୍କୁ ଆଦେଶ କଲେ ଯେ ଆଉ ଗୋଟିଏ ତଦନ୍ତ କମିଶନ ଗଠନ କରାଯାଇ ନେତାଜୀଙ୍କ ମୃତ୍ୟୁର ତଦନ୍ତ କରାଯାଉ। ଏହି କମିଶନ ଗଠନ କରାଯାଇଥିଲା 1999ରେ। ସେତେବେଳକୁ ବାଜପେୟୀଙ୍କ ସରକାର ଆସିସାରିଥିଲା। ବାଜପେୟୀ ସରକାର ଜଷ୍ଟିସ୍ ମନୋଜ ମୁଖାର୍ଜୀ, ଯିଏକି ସୁପ୍ରିମକୋର୍ଟର ପ୍ରାକ୍ତନ ବିଚାରପତି ଥିଲେ, ତାଙ୍କ ଅଧ୍ୟକ୍ଷତାରେ ଗଠନ କରାଗଲା ମନୋଜ ମୁଖାର୍ଜୀ କମିଶନ। ଦୀର୍ଘ 6 ବର୍ଷର ତଦନ୍ତ ପରେ ମୁଖାର୍ଜୀ କମିଶନ ତାଙ୍କର ଯେଉଁ ରିପୋର୍ଟ 2005ରେ ପାର୍ଲାମେଣ୍ଟରେ ଦାଖଲ କଲେ, ସେ ରିପୋର୍ଟ ଅନୁସାରେ ନେତାଜୀଙ୍କର ମୃତ୍ୟୁ କୌଣସି ବିମାନ ଦୁର୍ଘଟଣାରେ ହେଇନଥିଲା। ତାଇୱାନରେ ଯେଉଁ ବିମାନ ଦୁର୍ଘଟଣା ହୋଇଥିଲା, ତାହା ହେଉଛି ନେତାଜୀଙ୍କର ଗୋଟିଏ କପୋଳକଳ୍ପିତ ପ୍ଲାନ୍। ସେଭଳିଆ କୌଣସି ଦୁର୍ଘଟଣା ସେଠି ସେଦିନ ହେଇନଥିଲା। ଯେହେତୁ ଜାପାନରେ ନାଗାସାକି ଆଉ ହିରୋସୀମାରେ ବୋମା, ପରମାଣୁ ବୋମା ପଡ଼ିଲା ପରେ ଜାପାନ ସରେଣ୍ଡର କରିଦେଇଥିଲା, ତେଣୁ ଜାପାନ ସାହାଯ୍ୟ କରୁଥିବା ଆଜାଦ ହିନ୍ଦ ଫୌଜ ମଧ୍ୟ ସରେଣ୍ଡର କରିବା ପାଇଁ ବାଧ୍ୟ ଥିଲା। ହୁଏତ ଆଉ କିଛି ଦିନ ପରେ ନେତାଜୀକୁ ଇଂରେଜମାନେ ଗିରଫ କରିଥାନ୍ତେ। ତେଣୁ ସେଇ ଦୃଷ୍ଟିରୁ ଇଂରେଜମାନଙ୍କ ହାତରୁ ଖସିଯିବା ପାଇଁ ଇଏ ଗୋଟେ ମିଛ ବିମାନ ଦୁର୍ଘଟଣାର ବାହାନା କରି ନେତାଜୀ ପୁଣି ଥରେ ତାଙ୍କ ଆଖିରେ ଧୂଳି ଦେଇ ଖସି ଯାଇଥିଲେ। ଏଇଟା ଥିଲା ମୁଖାର୍ଜୀ କମିଶନଙ୍କ ରିପୋର୍ଟ, ଗୋଟେ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍ଙ୍କର ରାୟ 6 ବର୍ଷର ତଦନ୍ତ ପରେ, ଯେ ସେଠାରେ ଥିବା ଜାପାନରେ ଥିବା ନେତାଜୀଙ୍କର ଯେଉଁ ଅସ୍ଥିଭସ୍ମ ସେଇଟା ନେତାଜୀଙ୍କର ନୁହଁ କି ନେତାଜୀଙ୍କର କୌଣସି ବିମାନ ଦୁର୍ଘଟଣା ହେଇନଥିଲା। ଏହାପରେ ମୋ ମନକୁ ପ୍ରଶ୍ନ ଆସିଲା, ଯଦି ନେତାଜୀଙ୍କର 1945 ଅଗଷ୍ଟ 18ରେ ମୃତ୍ୟୁ ହେଇନଥିଲା, ତାହେଲେ ନେତାଜୀ ଯାଇଥିଲେ କେଉଁଠି, ନେତାଜୀ ଥିଲେ କେଉଁଠି? ସେଇ ସବୁ ବିଷୟରେ ମୋର ଏଇ ଯେଉଁ ବହି ମୃତ୍ୟୁ ପରେ ନେତାଜୀ, ଏଟା ହେଉଛି ନେତାଜୀଙ୍କର ଜୀବନୀ ନୁହେଁ, ନେତାଜୀଙ୍କର କାହାଣୀ ଆଫ୍ଟର ଡେଥ୍। ଯେଉଁ ତଥାକଥିତ ମୃତ୍ୟୁ ବୋଲି ଆମେ ଭାବୁଛୁ ଅଗଷ୍ଟ 1945ରେ, ସେ ମୃତ୍ୟୁ ଯଦି ନେତାଜୀଙ୍କର ନିଜର ଏକ ମନଗଢ଼ା କାହାଣୀ ଥିଲା ଇଂରେଜମାନଙ୍କ ହାତରୁ ପୁଣି ଖସିଯିବା ପାଇଁ, ତାହେଲେ ନେତାଜୀ କେଉଁଠି ଥିଲେ, କେମିତି ତାଙ୍କର ମୃତ୍ୟୁ ହେଲା, ଏତେ ବର୍ଷ ଧରି ସେ କେଉଁଠି ଥିଲେ ଏବଂ କାହିଁକି ଲୋକଲୋଚନକୁ ଆସୁନଥିଲେ, ସେ ବହିର ଉତ୍ତର ହେଉଛି ମୋର ଏଇ ବହି ମୃତ୍ୟୁ ପରେ ନେତାଜୀ, ଯେଉଁଟାକି ଗତ ବର୍ଷ ନେତାଜୀ ଜୟନ୍ତୀରେ ହିଁ ନେତାଜୀଙ୍କର କଟକରେ ଥିବା ବାସଭବନ ଜାନକୀନାଥ ଭବନରେ ହିଁ ଉନ୍ମୋଚନ ହେଇଥିଲା। ଏବଂ କେବଳ କରୋନା ପାଇଁ ଏ ବହିଟାକୁ ମୁଁ ଆଉ ତା ବହି ବିଷୟରେ ବିଶେଷ କିଛି ଆଗକୁ ଯାଇପାରିନଥିଲି, ଲକଡାଉନ୍ ପଡ଼ିଗଲା ତାପରେ। ତେଣୁ ଏ ବର୍ଷ ମୁଁ ଭାବୁଛି ଲୋକଙ୍କ ପାଖରେ ଏ ସତ୍ୟ ନିଶ୍ଚିତ ପହଞ୍ଚିବ। ମୁଁ ଓଟିଭିକୁ ଏବଂ ଓଟିଭିର ଦର୍ଶକମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଆଜି ମୋତେ ଏ ସୁଯୋଗ ଦେଇଛନ୍ତି ଏ ବହି ବିଷୟରେ ଅଂଶ ଆପଣମାନଙ୍କୁ ଜଣାଇବା ପାଇଁ, ଯେ ବହିର ଆକ୍ଚୁଆଲି ଲେଖିବାର କାରଣ କ'ଣ ଥିଲା ଏବଂ ବହିର ବିଷୟବସ୍ତୁ କ'ଣ ଅଛି ୟା ଭିତରେ। ଧନ୍ୟବାଦ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।